ଝିଅ ମୋର ସବୁ। ସେମାନେ ମାର୍କେଟିଂ ଦାୟିତ୍ୱ ପାଖରୁ ଆରମ୍ଭ କରିକି ଦୋକାନ ମାନେ ସପ୍ଲାଇ ସବୁ। ମୁଁ ଆଉ ଆଗ ରକମ କାମ କରିପାରିବି କି ଆଉ? ତାଙ୍କରି ଥ୍ରୁରେ ବେପାରଟା ଚାଲିଛି। ସେମାନେ ଯେଉଁଦିନ ବିଦା ହେବେ, ମୋର ସେଇଦିନ ଠପ୍।
ଅଣ୍ଡା ଚପ୍, ଆଳୁ ଚପ୍, ଭେଜିଟେବୁଲ, ଡାଲି ପକୁଡ଼ି, ବିରି ବରା, ପୋଟଳ ଲଙ୍କା, ବ୍ରେଡ୍, ଏଗୁଡ଼ା ସବୁ 5 ଟଙ୍କା ଲେଖା। ଅଣ୍ଡା ଚପ୍ଟା ହିଁ 15 ଟଙ୍କା।
ମୁଁ ବରା ପାଇଁ ଜଗିଛି, ବାକି ବରା ମିଳୁନି।
ଟେଷ୍ଟ କରିବା ଯେ ହେଉଛି ଅଣ୍ଡା ଚପ୍ ଆଉ କେମିତି ହେଇଛି, ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କହୁଛି।
ଦେଖନ୍ତୁ ଆଜ୍ଞା, ମୁଢ଼ି ହେଉଛି ଆମ ବାରିପଦିଆମାନଙ୍କର ପ୍ରଥମ ପସନ୍ଦ, ଗୋଟେ ଇମୋସନ୍ କହିଲେ କିଛି ଭୁଲ ହେବନି।
ମୟୂରଭଞ୍ଜିଆ ମାନଙ୍କର।
ମଉସାଙ୍କ ଖାଦ୍ୟ ବହୁତ ପ୍ରିୟ ଲାଗେ ଆମକୁ, ମୁଁ ସବୁଦିନ ଖାଇବା ପାଇଁ ଆସେ।
ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ୟୁନିକ୍ ଟିଫିନ୍ ସେଣ୍ଟର ନେଇକି ଯିବୁ, ଯେଉଁଠି ଆପଣମାନେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଜଳଖିଆ ଖାଇପାରିବେ। ତେବେ ୟୁନିକ୍ କ'ଣ ପାଇଁ ମୁଁ କହୁଛି? ହଁ ଆଜ୍ଞା, ବାପା ଝିଅଙ୍କର ମିଳିତ ଉଦ୍ୟମରେ ଗୋଟେ ଜଳଖିଆ ଦୋକାନ ସେମାନେ ବାରିପଦା ଷ୍ଟ୍ରିଟ୍ ସାଇଡ଼୍ରେ କରିଛନ୍ତି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ବାରିପଦାର ବାପା ଝିଅଙ୍କ ଜଳଖିଆ ଦୋକାନରେ ଖାଇକି ଦେଖିବା କେମିତି କ'ଣ ରହୁଛି ଆମର ଏକ୍ସପିରିଏନ୍ସ।
ଏଇଟା ମୁଁ ଆଉ ମୋ ପଛରେ। ନା, ଆସିବେନି।
ନରେନ୍ଦ୍ର ବେହେରା। ମାନେ ଏଇ ଜାଗା ଉପରେ 16 ବର୍ଷ ହେଇଗଲା। ମାର୍କେଟ କମ୍ପ୍ଲେକ୍ସ ଆଉ ସେ ଦତ୍ତଗଳି ମିଶିକି ଟୋଟାଲି 32 ବର୍ଷ ହେଇଗଲା। ଆରମ୍ଭ ଆଜ୍ଞା ସେତେବେଳେ କମ୍ପ୍ଲେକ୍ସ ଆମର ହେଇନଥିଲା, ଗୁମତି ଲାଇନ୍ ଥିଲା। ଆଜାଦ ବ୍ୟାଣ୍ଡ ସାମ୍ନା ଆଉ କନ୍ଦା ଚା ଦୋକାନ ସାମ୍ନାରୁ ସେଠୁ ଷ୍ଟାର୍ଟ କରିଥିଲି ମୁଁ।
ତାପରେ ଏଇ ଜାଗାକୁ ଆସିଲେ ଆଉ?
ହଁ, ସେପଟେ ଟିକେ ଜାମ୍ ହେଲାଠୁ କମ୍ପ୍ଲେକ୍ସ ଆରମ୍ଭ ହେଇଗଲା। ତାପରେ ଏପଟକୁ ଆଇଲି। ଏଠୁ ଆମର ବିଜୁଦା ଆମକୁ ଆଣିକି ଏଠି ବସେଇ ଦେଇଥିଲେ। ତାଙ୍କ ଭାଇ ବି ଅଛନ୍ତି ସାନବାବା। ସେ କହିଲେ, ହଁ, ତୁ ଏପଟେ ବସ, କାରବାର ହବ। ଝିଅ ମୋର ସବୁ। ସେମାନେ ମାର୍କେଟିଂ ଦାୟିତ୍ୱ ପାଖରୁ ଆରମ୍ଭ କରିକି ଦୋକାନ ମାନେ ସପ୍ଲାଇ ସବୁ। ମୁଁ ଆଉ ଆଗ ରକମ କାମ କରିପାରିବି କି ଆଉ? ତାଙ୍କରି ଥ୍ରୁରେ ବେପାରଟା ଚାଲିଛି। ସେମାନେ ଯେଉଁଦିନ ବିଦା ହେବେ, ମୋର ସେଇଦିନ ଠପ୍। ଆମର ଭେରାଇଟି ଚପ୍ ପଡ଼େ ଆଜ୍ଞା, ଆଳୁ ଚପ୍, ଭେଜିଟେବୁଲ, ଡାଲି ପକୁଡ଼ି, ବିରି ବରା, ବାଇଗଣୀ, ଲଙ୍କା ଚପ୍, ପୋଟଳ ଚପ୍, ବ୍ରେଡ୍ ଚପ୍, ଅଣ୍ଡା ଚପ୍। ଖୋଲିବା ଟାଇମ୍ ଆଜ୍ଞା 5:30ରୁ 6 ଭିତରେ।
କେମିତି ବାପାଙ୍କୁ ସାହାଯ୍ୟ କରୁଛନ୍ତି ଆପଣମାନେ ଦି ଭଉଣୀ, ଆମେ ଦେଖିଲୁ।
ବହୁତ ବର୍ଷ ହେଲାଣି ସାହାଯ୍ୟ କଲୁଣି। ଅଣ୍ଡା ଚପ୍, ଆଳୁ ଚପ୍, ଭେଜିଟେବୁଲ, ଡାଲି ପକୁଡ଼ି, ବିରି ବରା, ପୋଟଳ ଲଙ୍କା, ବ୍ରେଡ୍, ଏଗୁଡ଼ା ସବୁ 5 ଟଙ୍କା ଲେଖା। ଅଣ୍ଡା ଚପ୍ଟା ହିଁ 15 ଟଙ୍କା ଆଉ ଆଜ୍ଞା, ଆଉ ମୁଢ଼ିଟା 25 ଟଙ୍କା।
ମୁଢ଼ି 25 ଟଙ୍କା।
ହଁ, ଅଣ୍ଡା ଚପ୍ 15 ଟଙ୍କା।
ବାକି ସବୁ 5 ଟଙ୍କା।
ବାକି ସବୁ 5 ଟଙ୍କା।
ମଉସାଙ୍କ ଖାଦ୍ୟ ବହୁତ ପ୍ରିୟ ଲାଗେ ଆମକୁ, ମୁଁ ସବୁଦିନ ଖାଇବା ପାଇଁ ଆସେ, ବୁଝିଲେ।
ଆଜି କିସ ନେଇଛ?
ଆଜି ଆମେ ବ୍ରେଡ୍ ଚପ୍ ନେଇଛୁ। ବ୍ରେଡ୍ ଚପ୍ ନେଇଛୁ। ସେ ମୋତେ ବନେଇକି ଭଲସେ ଦିଅନ୍, ପୁରା ସୋଲା ଫୋଲା ଇଏ ସବୁ। ଏବେ ବରା ପଡ଼ିଛି, ବରା ଖାଇବା ଆଉ।
ରେଗୁଲାର ପ୍ରାୟ ଖାଆନ୍ତି ଆପଣ ନା?
ଆଜ୍ଞା, ରେଗୁଲାର ଖାଏ। ହଁ, ଟେଷ୍ଟ। ଏବେ ଭିଡ଼ ବହୁତ କମ୍ ଅଛି। ସନ୍ଧ୍ୟା ବେଳକୁ ଆଉ ଟିକେ 8, 8:30 ପରେ ବହୁତ ଭିଡ଼ ହବ। ଭିଡ଼ ବହୁତ ବଢ଼ିବ। ଏଇ ତ ଆରମ୍ଭ ହେଲା। ମୁଁ ବରା ପାଇଁ ଜଗିଛି, ବାକି ବରା ମିଳୁନି। ପକେଇ ନା।
ତ ଭାଇ ଆଜି ମୋତେ ନେଇକି ଆସିଛନ୍ତି ଜଳଖିଆ ଦୋକାନ ଖାଇବା ପାଇଁ। ଆଉ ଏବେ ହେଉଛି ଆମେ ଟେଷ୍ଟ କରିବା ଯେ ହେଉଛି ଅଣ୍ଡା ଚପ୍ ଆଉ କେମିତି ହେଇଛି, ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କହୁଛି। ଦେଖିପାରୁଥିବେ, ଚପ୍ ଭିତରେ ହେଉଛି ମାନେ ଏଇ ଯୋଉ ତାଙ୍କର ଯୋଉ ତରକାରୀଟା ବି ଦେଇଛନ୍ତି, ତା ସହିତ ହେଉଛି ସକ୍ସ ଏକା ବି ମାନେ ବଢିଆ ସେ କରିକି ଦେଇଛନ୍ତି। ତ ମୁଁ ଆଗେ ଗୋଟେ ବାଇଟ୍ ନେଇକି କହୁଛି ଯେ କେମିତି ହେଇଛି। ଭଲ ଅଛି, ଆସିକି ଟ୍ରାଏ କରିକି ଯାଆନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମ ବାରିପଦାର ଗୋଟେ ଫେମସ୍ ଜଳଖିଆ ଦୋକାନ, ଯେଉଁଠି ଆମେ ସମସ୍ତେ ସନ୍ଧ୍ୟାବେଳେ ସେଠି ଜଳଖିଆ ଖାଇବାକୁ ପସନ୍ଦ କରିଥାଉ, ବାପା ଝିଅଙ୍କ ଜଳଖିଆ ଦୋକାନର ମୁଢ଼ିଟା ମୋ ପାଖରେ ଅଛି। ଦେଖିପାରୁଥିବେ, ଏ କିଛି ରହିଲା ମୁଢ଼ି, ଯାହା ପ୍ରାଇସ୍ ଅଛି 25 ଟଙ୍କା। 25 ଟଙ୍କାରେ ପୁରା ବହୁତ ବଢ଼ିଆ ସେ ଗୋଳେଇକି ଦେଇଛନ୍ତି। ଆଉ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଉ ଦେଖନ୍ତୁ ଆଜ୍ଞା, ମୁଢ଼ି ହେଉଛି ଆମ ବାରିପଦିଆମାନଙ୍କର ପ୍ରଥମ ପସନ୍ଦ, ଗୋଟେ ଇମୋସନ୍ କହିଲେ କିଛି ଭୁଲ ହବନି।
ମୟୂରଭଞ୍ଜିଆ ମାନଙ୍କ।
ମୟୂରଭଞ୍ଜିଆମାନଙ୍କର। ତେଣୁକରି ସନ୍ଧ୍ୟାବେଳେ ୟାଠୁ ଭଲ ଜଳଖିଆ ଆଉ ଆମ ପାଇଁ ଆଉ ନାହିଁ, ସନ୍ଧ୍ୟା ହଉ କି ସକାଳ ହଉ।
ସକାଳ।
ବାକି ଆଜ୍ଞା, ଖାଇବା ବହୁତ ବଢ଼ିଆ ଅଛି। ଯଦି ଆପଣମାନେ କେବେ ଆସିକି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସି ଖାଇକି ଯାଆନ୍ତୁ।
ଖାଇକି ଯାଆନ୍ତୁ, ଟେଷ୍ଟ କରିକି ଆଉ ରିଭ୍ୟୁ ବି ଦିଅନ୍ତୁ ଯେ କେମିତି ହେଇଛି, କଣ।
ଟେଷ୍ଟ କରିକି ଯାଆନ୍ତୁ। କେମିତି ହେଇଛି, କ'ଣ ହେଇଛି। ଆଉ ଲୋକେସନଟା ହେଉଛି ଆମ ଜୁବଲି ଲାଇବ୍ରେରୀରୁ ଷ୍ଟ୍ରେଟ୍ ଆସିବେ ଟୁୱାର୍ଡସ୍ ଆମ ମେଡ଼ିକାଲ ରୋଡ, 100-150 ମିଟର ପରେ ବାଁ ପଟେ ଅଛି ବାପା ଝିଅଙ୍କ ଜଳଖିଆ ଦୋକାନ। ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
Bye bye.